ବାଲୁଗାଁର ଶ୍ରୀ ମାର୍ବଲ ସୋ ରୁମ୍ ଉପରେ ଜିଏସଟି ରେଡ। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁରେ ଜିଏସଟି ରେଡ। ଜଣେ ମାର୍ବଲ ଦୋକାନୀଙ୍କ ଘର ଓ ବାସଭବନରେ ସର୍ଚ୍ଚ ଅପରେସନ ଚାଲିଥିଲା। ଅଳ୍ପ କେଇଟା ବର୍ଷ ଭିତରେ ଏତେ ଗୁଡ଼ାଏ ସମ୍ପତ୍ତି କିପରି ହେଲା, ତାହା ବର୍ତ୍ତମାନ ଲୋକଙ୍କୁ ଆଶ୍ଚର୍ଯ୍ୟ କରୁଛି। ମାର୍ବଲ ବ୍ୟବସାୟୀ ଘନଶ୍ୟାମ ସ୍ୱାଇଁଙ୍କର ବାଲୁଗାଁ ଚିଲିକା ରୋଡ ସ୍ଥିତ ଶ୍ରୀ ମାର୍ବଲ ସୋ ରୁମ୍ ସହିତ ସୂର୍ଯ୍ୟନଗର ବାସଭବନରେ ରେଡ୍ ହୋଇଛି। ଘନଶ୍ୟାମଙ୍କ ମାର୍ବଲ ଦୋକାନର କାରବାର ଓ ଜମିବାଡ଼ି ଦେଣନେଣ ବେପାରରେ ଅନିୟମିତତା ଏବଂ ଜିଏସଟି ଫାଙ୍କିବା ଆଧାରରେ ଖୋର୍ଦ୍ଧା, ଜଟଣୀ, ଭୁବନେଶ୍ୱର ଓ କଟକରୁ 26 ଜଣିଆ ଜିଏସଟି ଟିମ୍ ସହିତ ପ୍ରୋଟେକ୍ସନ ପାଇଁ କିଛି ବନ୍ଧୁକଧାରୀ ଫୋର୍ସ ଆସିଥିବା ଦେଖିବାକୁ ମିଳିଥିଲା।
ଆମେ ଜଏଣ୍ଟ କମିଶନର ଏନଫୋର୍ସମେଣ୍ଟ ଭୁବନେଶ୍ୱର, ସିଏ ଆମକୁ ପରମିସନ୍ ଦେଇଥିଲେ। ଆମେ ଆଜି ଆସିକି ଚେକ୍ ଚାକ୍ କରାହେଇଛି। ବର୍ତ୍ତମାନ ଇନଭେଷ୍ଟିଗେସନ୍ ଇଏରେ ଅଛି। ଆମେ ଯାହା ଫାଇଣ୍ଡିଙ୍ଗସ୍ ପାଇବୁ ଆପଣଙ୍କୁ ଜଣେଇବୁ। ଆଜି ଦୁଇଟା ବର୍ତ୍ତମାନ ଇନଭେଷ୍ଟିଗେସନ୍ ଇଏରେ ଅଛି। ଯାହା ବି ଅଛି ଆମର ଚାଲିଛି ପ୍ରୋସେସ୍। ବର୍ତ୍ତମାନ କେବଳ ତାଙ୍କର ଆମର ଫିଜିକାଲ ଯାହା ଅଛି ଷ୍ଟକ୍ ଏଠି ଆମେ ସେଇଟାକୁ ନେଇଛୁ, ଆଉ ଅନ୍ୟାନ୍ୟ କାଗଜପତ୍ର ଯାହା ଚେକ୍ କରିବା କଥା ଆମେ ସେଗୁଡ଼ା କରାହେଇଛି। ଫାଇନାଲ୍ ଚେକ୍ କରିସାରିଲା ପରେ ସବୁ ତିନିଟା ଜାଗାରେ ଯାହା ଯାହା ଯେଉଁ ଯେଉଁ ଜାଗାରେ ଅଛି ସବୁଟା ମିଶାଇ ସାରିଲା ପରେ ଆମେ ତାଙ୍କର କିଣା ବିକା ଯାହା ବି ଆମେ ସବୁ ମେଳ କଲା ପରେ ଯାହା ଫାଇଣ୍ଡିଙ୍ଗସ୍ ବାହାରିବ। ଆମର ଏଇ ବାଲୁଗାଁ କେବଳ ଜାଗା ମାନେ ତାଙ୍କର ଦୋକାନ ଆଉ ରେସିଡେଣ୍ଟ ଏଇ ଘନଶ୍ୟାମ ସ୍ୱାଇଁ ପ୍ରୋପାଇଟର ତାଙ୍କର ଶ୍ରୀ ମାର୍ବଲ୍ସ।
ଜିଏସଟି ଅଫିସରମାନେ ତନ୍ନତନ୍ନ କରି ସର୍ଚ୍ଚ ଅପରେସନ ଜାରି ରଖିଥିବା ବେଳେ କ'ଣ କ'ଣ କେତେ ସବୁ ସମ୍ପତ୍ତି ତାଙ୍କ ନାଁରେ ରହିଛି, ସେସବୁକୁ ତଦନ୍ତ ଶେଷରେ ସୂଚନା ଦେବେ ବୋଲି କହିଛନ୍ତି। ବ୍ୟବସାୟୀଙ୍କ ନିଜ ଗାଁ କୋଦପୁରରେ ହୋଇଥିବା ବେଳେ ସେ ଅଳ୍ପ କେଇଟା ବର୍ଷ ଭିତରେ ସୂର୍ଯ୍ୟନଗରରେ 3 ମହଲା ବାସଭବନ ଘର ସହିତ ଭୁବନେଶ୍ୱର, ବାଲୁଗାଁ ସମେତ ଅନେକ ସ୍ଥାନରେ ବ୍ୟବସାୟିକ ପ୍ରତିଷ୍ଠାନ ସହିତ ଘର ଜାଗା କରିଥିବା ସୂଚନା ରହିଛି। ବାଣପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.